ପାଣିର ଶବ୍ଦ ଆମ ହୃଦୟକୁ ଛୁଇଁଲେ ଲାଗେ ଯେମିତି ମାର ପଣତ କାନି ଛୁଇଁଛି। ଆମର ଏନ୍ଏସ୍ଏସ୍ରେ ମିଟ୍ ହେଇଥିଲା ଆଉ ଏନ୍ଏସ୍ଏସ୍ ଆଉ ଥରେ ଯୋଡ଼ି ଦେଉଛି ସେଇଭଳିଆ। ମୋର ଭାଇ, ମୋ ସାଙ୍ଗ, ମାନେ ଖାସ୍ ମୋର ପ୍ରଥମ ଏନ୍ଏସ୍ଏସ୍ର ଫ୍ରେଣ୍ଡ। କିନ୍ତୁ କେମିତି ଲାଗିଲା?
ବହୁତ ଭଲ।
ଭଲ ଲାଗିଲା ତ? ଏବେ ହାଲକା ଲାଗୁଛି ତ?
ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବା ଯେ ଆଜି ହେଉଛି ଏନ୍ଏସ୍ଏସ୍ ନେଚର କ୍ୟାମ୍ପର ଫାଷ୍ଟ ଡେ, ଆଉ ଫାଷ୍ଟ ଡେରେ କିଭଳିଆ ବିଜି ପର୍ସନ୍ ଆମେମାନେ ରହୁଛେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା।
ବନ୍ଧୁଗଣ, ବର୍ତ୍ତମାନ ମାନେ ଏତେ ବିଜିରେ ଆଉ ବହୁତ ସାରା କାମ ବାକି ଅଛି। ତେଣୁ କାମ କଲା ଭିତରେ ଆଉ ଗୋଟେ କାମ ହେଉଛି, ଆଉ ଯେହେତୁ ଆମର ଡ୍ୟାନ୍ସ ଫ୍ୟାନ୍ସ ଅଛି ଆଜି, ତା ପାଇଁ ବ୍ୟବସ୍ଥା ଚାଲିଛି। ସାରି ବ୍ୟବସ୍ଥା ହେଇଯାଇଛି, କିନ୍ତୁ ତା ଅନୁଯାୟୀ କାଚା ମିଳୁନଥିଲା। ତେଣୁ ଆମେ ଦୁର୍ଗା ଭାଇ ପାଖକୁ ଆସିଥିଲା ଆଉ ଦୁର୍ଗା ଭାଇ ଯାହା ହଉ ମୋ ଦିଟା ପ୍ରୋବ୍ଲେମ୍ ସଲ୍ଭ କରିଦେଲେ। ଧନ୍ୟବାଦ ଦୁର୍ଗା ଭାଇ। ଆଉ ଆଜି ନିହାତି ମୋ ଡ୍ୟାନ୍ସ ଦେଖିବା ପାଇଁ ଯିବ, ହେଲା ତ? ତାଙ୍କ ମେସ୍କୁ ଆସିଥିଲେ। ତାହେଲେ ବହୁତ ସାରା ଏବେ ପିଲା ଗୁଡ଼ା ବି ଆସୁଛନ୍ତି। ସେମାନେ ମୋତେ ଫୋନ୍ ମାରିଥିଲେ, ତ ବସଷ୍ଟାଣ୍ଡ ଯିବାର ଅଛି, ତ ତାଙ୍କୁ ବତେଇ ଦେବାର ଅଛି କଲେଜ କୁଆଡ଼େ। ଆମର ଏନ୍ଏସ୍ଏସ୍ରେ ମିଟ୍ ହେଇଥିଲା ଆଉ ଏନ୍ଏସ୍ଏସ୍ ଆଉ ଥରେ ଯୋଡ଼ି ଦେଉଛି ସେଇଭଳିଆ। ମୋର ଭାଇ, ମୋ ସାଙ୍ଗ, ମାନେ ଖାସ୍ ମୋର ପ୍ରଥମ ଏନ୍ଏସ୍ଏସ୍ର ଫ୍ରେଣ୍ଡ। ଦେଖିପାରୁଥିବେ। ହ୍ୟାଲୋ କହିଦିଅ ଭାଇ, କି ଲୁକ୍ରେ ଆସିଛ ଏ ଭାଇ, ରହିଯା। ତ କି ମାନେ ଅନୁଭୂତି କି ରହିଲା କୁହ, ଏତେ ହଇରାଣ ହେଇ ଆସିଲ ଯେ?
ଅନୁଭୂତି ବହୁତ ଖରାପ।
ବହୁତ ଖରାପ କହୁଛ?
ଲୋକମାନେ ଏତେ ଫସେଇ ଦେଲେ ଆମକୁ। ଆମେ ଏତେ ବାଟ ଘୁରିକି ଆସୁଛେ ସର୍ଟକଟ ରାସ୍ତା ଛାଡିକି। ଭାଇ, ବହୁତ ଖରାପ।
ବହୁତ ଖରାପ ନା, ଆକ୍ଚୁଆଲି ବହୁତ ସୁନ୍ଦର ଜାଗା ଅଛି, ମାନେ ବହୁତ ଏତେ ବଢିଆ ରାସ୍ତା ଅଛି ବାହିନୀପୋଷିର। ଏମାନଙ୍କୁ କିଏ କହିଦେଇଛି କେଜାଣି, ସେଇପଟୁ ବୁଲି ବୁଲି ଆସୁଛନ୍ତି। ମାନେ କ'ଣ କହିବି, ମଝି ଗାଁ ହେଇକି ବୁଲି ବୁଲି ଆସୁଛନ୍ତି। ଆମର ଏଠି ପୁରା ରୋଡଟା ଦେଖାଯାଉଛି ଆଉ କଲେଜ ଝିଅ ଗୁଡ଼ା ଯିବା ଆସିବା କରୁଛନ୍ତି ସମସ୍ତେ। ମୁଁ ଭାବିଲି ଆରାମସେ ହବ, ବାବାରେ ନାଇଁ। ତ ଯାହା ବି ହଉ, କିନ୍ତୁ ଦେଖିପାରୁଥିବେ ଆଜି ବହୁତ ସାରା ଭେଟ ହବ। ମାନେ ମୁଁ ବି ବ୍ୟସ୍ତ ଅଛି।
ବହୁତ ଦିନ ପରେ।
ବହୁତ ଦିନ ପରେ। ଯଦି ଏଇଟାରେ ମୁଁ ଭାଗ ନେଇଥାନ୍ତି, ତମେ ଭାଗ ନେଇଥାନ୍ତ, ମିଶି ନଥାନ୍ତ।
4 ମାସ ପରେ, 4 ମାସ। ମିଶି।
ତ ଚାଲ ଏବେ ଯିବା କଲେଜକୁ। କଲେଜରେ ବି ବହୁତ ସାରା କାମ ଅଛି। ଦେନ୍ ଟିକେ ରେଷ୍ଟ ପରେ ଏମାନଙ୍କର ସବୁ ବ୍ୟବସ୍ଥା କରିସାରିଲା ପରେ ଆରାମସେ କଥା ହେବା। ଏବେ ତ 5 ଦିନ ଆଉ। ତ ବନ୍ଧୁଗଣ, ପୁରା ବ୍ୟସ୍ତତା ଭିତରେ ଆଜି ଅଛି ଆଉ ବ୍ୟସ୍ତତା ଭିତରେ ହିଁ ଆମେ ଡ୍ୟାନ୍ସ ପାଇଁ ଟିକେ କଷ୍ଟ୍ୟୁମ୍ ଦେଖିପାରୁଥିବେ ଏଇଭଳିଆ, ଆପଣମାନେ ଜାଣିପାରୁଥିବେନି।
ହ୍ୟାଲୋ।
କାଛା ଆଉ ଏ ଆମର ଅନିଲ ଭାଇ ବି ଦେଖିପାରୁଥିବେ। ଆଉ ଟୋକା ଗୁଡ଼ା ପୁରା ହଷ୍ଟେଲ ଅଛି, ତ ହଷ୍ଟେଲ ରେଡ଼ି ହେଇଯାଇଛି। ଫାଇନାଲି ବନ୍ଧୁଗଣ, ବର୍ତ୍ତମାନ ଆମର ଡ୍ୟାନ୍ସ ସରିଯାଇଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ବାକି ରହିଲା ଅନିଲ ଭାଇ। ଅନିଲ ଭାଇ, କେମିତି ଲାଗୁଛି?
ପୁରା ବହୁତ ଭଲ। ଆମ ମତରେ ବହୁତ ଭଲ ହେଇଛି। ଯାହା ଅଡିଏନ୍ସ ଯାହା ତାଙ୍କ ମତରେ।
କହିବେ ଆଉ। ଆକ୍ଚୁଆଲି ଆମର ଯୋଉ ଟେନସନଟା ଥିଲା, ସେ ଟେନସନ ଏବେ ଝାଳ ଆକାରରେ ଆମର ବହି ଯାଉଛି ଆଉ ଆମେ ଶାନ୍ତ ହେଇଯାଉଛେ। ଆମ ମନରେ ଖାଲି ଧକ୍ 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 ହଉଥିଲା। ଆଉ ଏପଟେ ଆମର ମିସ୍, ଆମେ ନାଁ କହିବାନି।
ଏଞ୍ଜେଲିକା।
ହଁ, ନାଁ କହିବାନି, କିନ୍ତୁ କେମିତି ଲାଗିଲା?
ବହୁତ ଭଲ।
ଭଲ ଲାଗିଲା ତ? ଏବେ ହାଲକା ଲାଗୁଛି ତ?
ବହୁତ।
ମୁଁ କହିଲି ପରା ସମସ୍ତଙ୍କୁ ମାନେ ମୁଣ୍ଡଟା ଗରମ ହେଇକି ଥିଲା, ଏବେ ଯାଇକି ଆଉ ଏବେ ଏଇଭଳିଆ ରହିଛି ଆମର କଷ୍ଟ୍ୟୁମ୍। ତ ଭଲସେ ଆପଣଙ୍କୁ ଦେଖେଇ ପାରୁନଥିବି। ଭାଇ, ଟିକେ ଧରିଲ, ମୋ କଷ୍ଟ୍ୟୁମ୍ଟା ଦେଖେଇ ଦିଅ। ତ ଦେଖିପାରୁଥିବେ, ଏଇଭଳିଆ ରହିଛି ମୋର କଷ୍ଟ୍ୟୁମ୍। ଆପଣମାନେ କହିବେ। ଆଉ ୟାର ଉପରେ ଥିଲା ଏଇଟା ଏମିତିକି ତ ଏଇଭଳିଆ ଡ୍ୟାନ୍ସ ମରା ହଉଥିଲା। ତ ଚାଲନ୍ତୁ, ଆହୁରି ପ୍ରୋଗ୍ରାମ ବହୁତ ଅଛି। ତ ବନ୍ଧୁଗଣ, ବର୍ତ୍ତମାନ ଆମର ଏନ୍ଏସ୍ଏସ୍ କ୍ୟାମ୍ପରେ କ'ଣ ହେଉଛି ଆପଣମାନଙ୍କୁ ଜଣାଉଛି। ଏବେ ପୁରା ଶାନ୍ତ ହେଇଯାଇଛି ରୁମ୍, କାରଣ ଯେଉଁମାନେ ବି ବ୍ୟକ୍ତି ଆସିଥିଲେ ତାଙ୍କର ଭାଷଣ ଅଭିଭାଷଣ ରଖିଲେ ନେଚର ବିଷୟରେ। କିନ୍ତୁ ଏବେ ଆମେ ବହୁତ ଇଣ୍ଟରେଷ୍ଟିଂ କାହାଣୀ ଦେଖିବା ପାଇଁ ଯାଉଛେ, ଯାହାକି ସ୍ୱଦେଶ ଫିଲ୍ମ ବି ଦେଖାଯାଏ। ଆପଣମାନଙ୍କୁ ଯଦି ଭାବୁଥିବେ ଯେ ନେଚର କ୍ୟାମ୍ପରେ କ'ଣ ହୁଏ, ନେଚର କ୍ୟାମ୍ପରେ ବହୁତ କିଛି ହୁଏ। ଆଉ ସେ ବହୁତ କିଛି ହେଉଛି, ଆପଣମାନେ ଦେଖିପାରୁଥିବେ ଅନ୍ଧକାର, ଆଉ ଏ ଅନ୍ଧକାର ଭିତରେ ଚାଲିଛି ଫିଲ୍ମ।
ଆଉ ସମସ୍ତେ ଦେଖୁଛନ୍ତି ପୁରା ଧୀର ସ୍ଥିର ହିସାବରେ। ତ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇ ଦେଉଛି। ଏ ହେଉଛି ସେ ରୁମ୍, ଆଉ ସେ ରୁମ୍ରେ ଗୋଟେ ଥିଏଟର ହେଇଯାଇଛି।
2 hours later.
ତ ବନ୍ଧୁଗଣ, ବର୍ତ୍ତମାନ ଏବେ ସନ୍ଧ୍ୟା ସମୟ, ଆଉ ସନ୍ଧ୍ୟା ସମୟରେ ଫିଲ୍ମ ଦେଖି ସାରିଲା ପରେ ଏବେ ଛୁଆ ଗୁଡ଼ା ଦେଖ କିଭଳିଆ, ମାନେ ଆମର ସବୁଜ ପଡ଼ିଆରେ କିଭଳିଆ ଧଳା ହେଇଯାଇଛି। ଆଉ ଏପଟେ ବି ମୋ ଭାଇମାନେ ପୁଣି ଦେଖା ହେଇଛି, ଖୁସି ଖୁସି ଲାଗୁଛି ମନଟା।
UND ରୁ LK college
UND ରୁ LK college ପର୍ଯ୍ୟନ୍ତ ଜର୍ଣ୍ଣି। ଆଉ ତ କି କରିବା, ଏମିତି ଚାଲିଛି। ଏଟେ ଅନ୍ୟମାନଙ୍କ ଠେ ଡର ଲାଗୁଥିଲା, ଏବେ ତ ଆମ ପାଖରେ ଡର ଲାଗୁନି।
ନିଜ
ନିଜ କଲେଜ। ଆଉ ତ ଏଇଭଳିଆ ରହିଛି। ତ ୟା ପରେ ବହୁତ ସାରା କମ୍ପିଟିସନ୍ ଅଛି, ସେ କମ୍ପିଟିସନରେ କ'ଣ କ'ଣ ରହିଛି ସେଗୁଡ଼ା ଦେଖିବା ନା କି?
ହଁ, ପାର୍ଟିସିପେଟ୍ କରିବା, ଦେଖିବା।
ଏଇଗୁଡ଼ା ଏମିତି ପରିବେଶ ରହିଛି ଏଇ ସମୟରେ ଆଉ।
ଏଇ ଭାଇମାନେ ବି ଆମର।
ପୁରା କେରକେରା କରୁଛ ତମର ମାନେ।
ହଁ, ଭାଇମାନେ ପୁରା ଆସିକି କେରକେରା କରିଦଉଛନ୍ତି। ତ ବନ୍ଧୁଗଣ, ବର୍ତ୍ତମାନ ବାଜିଛି ଆମର 7:30, ଆଉ 7:30ରେ ବି ଆମର କ୍ୟାମ୍ପ ସରିନାହିଁ। ଆଉ ଏବେ ତ ଆରମ୍ଭ ହେବ ଜସ୍, କାରଣ ଏବେଠୁ ବହୁତ ସାରା କମ୍ପିଟିସନ୍ ହେବାର ଅଛି। କାରଣ ଡିବେଟ୍, ଇସେ, କୁଇଜ୍, ବହୁତ ସାରା କମ୍ପିଟିସନ୍ ପାଇଁ ଏବେ ନାଁ ଦିଆହେଉଛି। ୟା ପରେ ଆପଣମାନେ ଦେଖିପାରିବେ ଯେ କିଭଳିଆ ସମସ୍ତେ କହୁଛନ୍ତି ଭାଷଣ। ବହୁତ ସାରା କମ୍ପିଟିସନ୍ ହେଉଛି, ସେ କମ୍ପିଟିସନ୍ କେମିତି ଭାଗ ନେଉଛନ୍ତି। ଆଉ ଯେଉଁମାନେ ବି ଆସିଛନ୍ତି, ବହୁତ ଜଣ ଟ୍ୟାଲେଣ୍ଟେଡ଼ ଥିବେ, ଆଉ ବହୁତ ଜଣ ଟ୍ୟାଲେଣ୍ଟେଡ଼ ଥାଇକି ବି ସେମାନେ ଭାଗ ନିଅନ୍ତିନି। ତ ସେମାନଙ୍କ ପାଇଁ ଏ କ୍ୟାମ୍ପ ବହୁତ ବଢ଼ିଆ, କାରଣ ସେମାନେ ବାଧ୍ୟତାମୂଳକ ଏଠି ନେବା। ତ ଚାଲ, ସେଇଭଳିଆ ଟ୍ୟାଲେଣ୍ଟକୁ ଦେଖିବା।
ଦେଖିପାରୁଥିବେ ଗାଇସ୍, ବିକାଶ ଭାଇ ଏବେ ପଢ଼ୁଛନ୍ତି, ଡିବେଟ୍ କମ୍ପିଟିସନରେ ଭାଗ ନେବେ। ଫାର୍ଷ୍ଟ ପ୍ରାଇଜ୍ ବିକାଶ ଭାଇଙ୍କ ନାମରେ।
ପାଇବି ତ ନାଇଁ, କି କରବା, ହେଲେ ବି ଟିକେ ଟିକେ ନେଇଯିବା କଥା।
ଓହୋ, ହଉ, ମାଡ଼ି ଚାଲ।
Next, Jyoti Prakash Kabiraj.
ଆଜିର ଏଇ ଲକ୍ଷ୍ମୀ ସଦୃଶ୍ୟ କାନ୍ଥ ମଧ୍ୟରେ, ଆଲୁଅର ସ୍ୱଚ୍ଛ କିରଣ ଏବଂ ଧବଳର ପରିବେଷ୍ଟନୀ ମଧ୍ୟରେ ଆୟୋଜିତ ଏହି ବକ୍ତୃତା ପ୍ରତିଯୋଗିତାରେ ଉପସ୍ଥିତ ଜଜେସ୍ ମହୋଦୟା ମହୋଦୟାଙ୍କୁ ମୋର ସୁସମ୍ମାନ। ତା ସହିତ ଆଜିର ଟପିକ୍ ଅଛି ମୟୂରଭଞ୍ଜ ଜୈବ ବିବିଧତାର ପ୍ରାକୃତିକ ଭଣ୍ଡାର। ହଁ ଆଜ୍ଞା, ସତରେ ପ୍ରାକୃତିକ ଭଣ୍ଡାର। କାରଣ ଯେତେବେଳେ ମୟୂରଭଞ୍ଜ କଥା ଆସେ, ଆମ ହୃଦୟ, ଆମ ସ୍ପନ୍ଦନ ଦ୍ୱିଗୁଣିତ ହେଇଯାଏ। ଏ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ରହିଛି ଅନେକ ଜଳପ୍ରପାତ, ଯେ ଜଳପ୍ରପାତର ପାଣି କୁହେ କଥା, ଯାହାର ଝରଣା ଝରେ ଆମ ହୃଦୟରେ। ଯେମିତି ଆପଣ ଶୁଣିଥିବେ ବଢ଼େଇ ପାଣି, ବଢ଼େଇ ପାଣିର ଶବ୍ଦ ଆମ ହୃଦୟକୁ ଛୁଇଁଲେ ଲାଗେ ଯେମିତି ମାର ପଣତ କାନି ଛୁଇଁଛି। ଏ ଜଳନ୍ଦାର ଜଳପ୍ରପାତ ଆମ ଦେହରେ ବାଜିଲେ ଯେମିତି ଲାଗେ ପ୍ରଥମ ବର୍ଷାର ଛିଟା ଛିଟା ସେ ବିନ୍ଦୁ। ତ ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏବେ ଖାଲି ଜାଗା ଅଛି। ଏଇ ଖାଲି ଜାଗାର ମାନେ ହେଉଛି ଆମେ ପଳେଇ ଆସିଛେ ରୁମ୍କୁ, ଆଉ ଆମର ଦେବ ଭାଇ ଏଠି ଅଛନ୍ତି, ତାଙ୍କର ଟିକେ କାମ ଜରୁରୀ ପଡ଼ିଗଲା ବେଳକୁ ପଳେଇ ଆସିଛେ। ତ ଡିବେଟ୍ ଭାଇ ଯାହା ମନକୁ ଆସିଲା ପାଟ କିନା ଭାବିକି ସେଇଠି ଭାବୁଛି, ସେଇଠି କହୁଛି। ଭାଇ, ଛାତି ଏବେ ବି ଥକ ଥକ ହେଉଛି। ତ ଚାଲନ୍ତୁ, କି ରେଜଲ୍ଟ ହେଉଛି ଜାଣିନେ। ଯଦି ପାଇଲେ ବି ଖୁସି, ନ ପାଇଲେ ବି ଖୁସି, କାରଣ ଆଜି ଆଉ ଏଇଭଳିଆ ମୋମେଣ୍ଟ ଆମ LK କଲେଜରେ ହିଁ ହେଉଛି ଯେହେତୁ ଆମେ କାହିଁକି ଖୁସି ହେବାନି? ତ ଆମେ ପାଇଲେ ବି ଆମେ ବିଜେତା, ନ ପାଇଲେ ବି ଆମେ ବିଜେତା। ତ ଚାଲନ୍ତୁ, ଆଗକୁ ଦେଖିବା।
ପ୍ରୋଗ୍ରାମ ଶେଷ ହେଲା, dinner is ready. ପିଲାମାନେ ସମସ୍ତେ ଆଗେ ଡିନର କରିବାକୁ ପଳାଅ।
A few moments later.
ତ ବନ୍ଧୁଗଣ, ବର୍ତ୍ତମାନ ଆମର ସରିଯାଇଛି NSS programme ଆଜିର। ତ ଆପଣମାନଙ୍କୁ ଆଜିର ଡେ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣ ନୂଆ ଆସିଛନ୍ତି, ତେବେ ଆମର NSS କ୍ୟାମ୍ପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ବହୁତ ସାରା ପ୍ଲାନ୍ ଅଛି, ଆହୁରି 4 ଦିନ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।
ଭୁୟାଁ ଟୋକା।